ଅବ୍ୟବସ୍ଥା ଭିତରେ ମଣ୍ଡି, କାନ୍ଦୁଛନ୍ତି ଚାଷୀ। କେବଳ ଓଡ଼ିଶା ନୁହଁ, ମଧ୍ୟପ୍ରଦେଶରେ ମଧ୍ୟ ସମାନ ପରିସ୍ଥିତି ଦେଖିବା ପାଇଁ ମିଳିଛି। ଆଉ ଅନ୍ୟପଟେ ଗୋଟେ ଗରିବ ବାପା ମଣ୍ଡିରେ କାନ୍ଦିବାର ଦୃଶ୍ୟ ସାମ୍ନାକୁ ଆସିଛି। କାରଣ ରାତି ପାହିଲେ ଝିଅ ବାହାଘର, ଆଉ ଅନ୍ୟପଟେ ପଡ଼ି ରହିଛି ଧାନ। ମଧ୍ୟପ୍ରଦେଶ ଗୁନା ଜିଲ୍ଲାର ବ୍ୟସ୍ତବହୁଳ ନାନଖେଡ଼ି କୃଷି ଉପଜ ମଣ୍ଡିରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ଲୁହଭରା ଆଖିରେ ଅନୁରୋଧ କରୁଛନ୍ତି ଜଣେ ବାପା, ଆଉ କହୁଛନ୍ତି, ଦୟାକରି ମୋର ଫସଲ କିଣନ୍ତୁ, ରାତି ପାହିଲେ ମୋ ଝିଅ ବାହାଘର। ତେବେ ଜଣେ ବଜାର ନିରୀକ୍ଷକଙ୍କ ସହ ବିବାଦ ପରେ ମଣ୍ଡି ନିଲାମ ପ୍ରକ୍ରିୟା ବନ୍ଦ ହୋଇଯାଇଥିଲା। ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ନିଲାମ ପ୍ରକ୍ରିୟା ସମୟରେ କର୍ତ୍ତବ୍ୟରତ ନିରୀକ୍ଷକ ରାଜକୁମାର ଶର୍ମା ଅତ୍ୟଧିକ ମଦ୍ୟପାନ କରିଥିଲେ ଏବଂ ଅସଭ୍ୟ ଭାଷାରେ ବ୍ୟବହାର କରିଥିଲେ। ତେବେ ବିବାଦ ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଜଣେ ଚାଷୀଙ୍କ ଧନିଆ କୁଇଣ୍ଟାଲ ପିଛା ସର୍ବାଧିକ 5700 ଟଙ୍କା ନିଲାମ ପାଇଥିଲା, କିନ୍ତୁ ନିରୀକ୍ଷକ ସ୍ଲିପ୍ରେ 5400 ଟଙ୍କା ଲେଖାଯାଇଥିବାର ଅଭିଯୋଗ ହୋଇଥିଲା। ତେବେ ସେତେବେଳେ ଚାଷୀଟି 300 ଟଙ୍କା ପାର୍ଥକ୍ୟକୁ ବିରୋଧ କରିଥିଲା, ଆଉ ସେତେବେଳେ ରାଗି ଯାଇଥିଲା। ଏହାପରେ ମଣ୍ଡି ବି ନିଲାମ ହୋଇଥିଲା। ତେବେ ଏହାପରେ ଆଉ ଜଣେ ଚାଷୀ କରିଥିବା ନିଜର ଧନିଆ ଚାଷର ଫସଲକୁ ଆଣି ମଣ୍ଡିରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ମଣ୍ଡି ବନ୍ଦ ହେଉଥିବା ଦେଖି ରାଗି ଯାଇଥିଲେ। କାରଣ ରାତି ପାହିଲେ ଝିଅ ବାହାଘର ହୋଇଥିଲା। ମଣ୍ଡି ବନ୍ଦ ରହିବା ସତ୍ତ୍ୱେ ଧନିଆ କିଣା ହୋଇପାରିନଥିଲା, ଆଉ ଯେଉଁଥିପାଇଁ କାନ୍ଦିଥିଲେ ଚାଷୀ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।